ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଯେଉଁ ବୃଦ୍ଧ, 80 ବର୍ଷୀୟ ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ରାସ୍ତାରେ ଭତ୍ତା ଆଣିବାକୁ ଯାଉଥିଲେ, ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଖବର ବାଜିବା ପରେ ଓଟିଭିରେ। ଆଉ ବର୍ତ୍ତମାନ ସମୟରେ ପ୍ରଶାସନ ପହଞ୍ଚିକି ତାଙ୍କର ଦୁଃଖ ସୁଖ ପଚାରି ବୁଝିଛି। ରାସ୍ତାରେ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ଆଣିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ 80 ବର୍ଷୀୟ ବୃଦ୍ଧ ଯିବା ଖବର ପ୍ରସାରଣ ପରେ ପହଞ୍ଚିଲା ପ୍ରଶାସନ। ଓଟିଭିରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ବୃଦ୍ଧ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଲେ ଆଇନ ସେବା ପ୍ରାଧିକରଣ ସଚିବ ଓ ପ୍ରଶାସନ। ଘଟଣା ବାବଦରେ ଜାଣିବା ସହିତ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଶ୍ରୀଧରଙ୍କ ଘରେ ବିଦ୍ୟୁତ୍ ନଥିବା ନେଇ ପ୍ରଶାସନ ଅବଗତ ହୋଇଛି। ଖୁବ୍ ଶୀଘ୍ର ସବୁ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ବିଡିଓ। କେନ୍ଦ୍ରାପଡ଼ା ବିଡିଓ ଅଭିଷେକ ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ରୂପାଲି ପ୍ରିୟଦର୍ଶିନୀ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
ତାଙ୍କର ଯାହା ବି ଅସୁବିଧା ହେଇଛି ସବୁ ଡିସ୍କସନ୍ ହେଇଛି। ଆମେ ଚେଷ୍ଟା ତ କରୁଛୁ। ଏବେ ତ ତାଙ୍କୁ ଆଣିଛୁ, ଗୋଟେ ହ୍ୱିଲ୍ ଚେୟାର ଆଣୁଛୁ ତାଙ୍କୁ ଦେବା ପାଇଁ। ଘର ପାଇଁ ଆମେ ଅଲରେଡ଼ି କରିଦେଇଛୁ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କ ନାଁ ଅଲରେଡ଼ି ଆମେ ଲିଷ୍ଟ କରିଦେଇଛୁ। ତାଙ୍କୁ ଏଇ ଯୋଉ ନେକ୍ସଟ ମାନେ ଇନଷ୍ଟଲମେଣ୍ଟ ମିଳିବାର ଅଛି, ତାଙ୍କୁ ମିଳିଯିବ ଏଥରକ। ମେ ବି ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ତାଙ୍କୁ ମିଳିଯିବ।
କଲେକ୍ଟର ସାର୍ ହିଁ ଇନଷ୍ଟ୍ରକ୍ସନ ଦେଲେ, ତାଙ୍କର ଯାହା ଯାହା ସ୍କିମ୍ ଅଛି ସେ ପାଇବାକୁ ଅଛି, ତାକୁ ଇନକ୍ଲୁଡ କରିବା, ପ୍ଲସ୍ ସେଇ ଗାଁରେ ତାଙ୍କ ଭଳି ଆଉ କିଏ ଅଛନ୍ତି ସମସ୍ତଙ୍କୁ ବି ଏନରୋଲ କରିକି ସମସ୍ତଙ୍କୁ ଦେବା ପାଇଁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଏ ଖବର ପ୍ରସାରଣ ପରେ ହାଇକୋର୍ଟ ହସ୍ତକ୍ଷେପ କଲେ ଆଉ ତାପରେ ପ୍ରଶାସନ ଯାଇ ପହଞ୍ଚିଲା ବୃଦ୍ଧଙ୍କ ପାଖରେ ଏବଂ ଭଲ ମନ୍ଦ ଟିକେ ପଚାରି ବୁଝିଲା।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେତେବେଳେ ଘଟଣା କାଲି ଥିଲା, ଏଇ ସମୟରେ ଥିଲା, ଆପଣଙ୍କୁ ଦେଖାଉଥିବୁ, ଯେତେବେଳେ ଓଟିଭିର ଖବର ପ୍ରସାରଣ ପରେ ଯେତେବେଳେ ହାଇକୋର୍ଟରୁ ଛାଟ ଆସିଛି, ଯେତେବେଳେ ଆଇନ ସେବା ପ୍ରାଧିକରଣ ଯେତେବେଳେ ପ୍ରଶାସନକୁ ତାଗିଦ କରିଛି କିଭଳି ଭାବରେ ଯଦି ଅସହାୟ ନିଃସହାୟଙ୍କ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଦୁଃଖ ସୁଖ ଶୁଣିବା, କାହିଁକି ଅବହେଳା କରାଗଲା। ଆଜି ସେ ସ୍ଥାନରେ ସ୍ଥାନୀୟ ବିଡିଓ ପହଞ୍ଚିଥିଲେ, ଯିଏକି ସଦର ମହକୁମାର ବିଡିଓ, ଯେ ସଦର ମହକୁମାରୁ କିଛି ବାଟରେ ହେଉଛି କୋର ପଞ୍ଚାୟତ, କୋର ଗାଁ। କିନ୍ତୁ ସେଠି ଯଦି ଅବହେଳା ଦେଖାଯାଇଛି, ତାହେଲେ ଆପଣ ଦେଖିପାରୁଥିବେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି କିଭଳି ଭାବରେ ଅବସ୍ଥା। ଯେତେବେଳେ ଏ ସାମାନ୍ୟ ଘଟଣା, ପ୍ରଶାସନର ଦାୟିତ୍ୱହୀନତା ପାଇଁ ଆଜି ଏତେ ବଡ଼ ଘଟଣା ଘଟିଲା, ଯେ କି ବୃଦ୍ଧା ଜଣକ ନିଃସହାୟ ଲୋକ, ସେ କିଭଳି ଭାବରେ ନିଜେ ଭତ୍ତା ଗଣ୍ଡାକ ପାଇଁ ତାଙ୍କ ଭଉଣୀ, ତାଙ୍କ ଝିଅ ଯାଇଥିଲେ, ସେ ଝିଅକୁ ଦେଲେ ନାହିଁ। ତାପରେ ସେ ନିଜେ ନିଜେ ଚାଲି ଚାଲିକିରି ଯାଇପାରିଲେ ନାହିଁ, ତାପରେ ଗୁରୁଣ୍ଡି ଗୁରୁଣ୍ଡିକିରି ଯାଇଥିଲେ ଆଣିବା ପାଇଁ। ସେ ଘଟଣା ଯେତେବେଳେ ପ୍ରଶାସନର ନିଦ ଭାଙ୍ଗିଛି, ଯେତେବେଳେ ଆଇନ ସେବା ପ୍ରାଧିକରଣ କୋର୍ଟର ନିର୍ଦ୍ଦେଶ କ୍ରମେ ଯେତେବେଳେ ପ୍ରଶାସନ ଉପରେ ଛାଟ ପଡ଼ିଛି, ଆଜି ନିହାତି ସଚିବ, ଆଇନ ସେବା ପ୍ରାଧିକରଣ ଯିଏ ସଚିବ ଯାଇଥିଲେ, ସମସ୍ତ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ, ତାଙ୍କର ବାସଗୃହ, ବିଦ୍ୟୁତ ଉପକରଣ, ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା।
ମନୋଜ, ଶ୍ରୀଧର ସାହୁଙ୍କର ଘରେ ବିଦ୍ୟୁତ ମଧ୍ୟ ନଥିଲା, ଏ ଖବର ମଧ୍ୟ କାହା ପାଖରେ ନଥିଲା। 24 ବର୍ଷର ସରକାର ରହିଥିଲେ, କିନ୍ତୁ ୟା ଉପରେ ନଜର ନଥିଲା ସରକାରଙ୍କର କି ପ୍ରଶାସନଙ୍କର ନଜର ନଥିଲା। ବର୍ତ୍ତମାନ ସମୟରେ ଯାହା ବି ହଉ, ଖବର ବାଜିବା ପରେ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ।
ନିଶ୍ଚିତ ଭାବେ ଯାହା ଆପଣ ବିଲକୁଲ ସତ କଥା କହୁଥିଲେ, ଯେତେବେଳେ 24 ବର୍ଷର ସରକାର, ଯେତେବେଳେ ରାଜନେତା ଥିଲେ, ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, କାହାର ବି ନିଦ ଭାଙ୍ଗୁନଥିଲା। ଯେତେବେଳେ ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଓଟିଭିରେ ଖବର ପ୍ରସାରଣ ହେଲା, ତାପରେ ଏ ଘଟଣାକୁ ଲୋକଲୋଚନକୁ ଆସିଲା, ତାଙ୍କ କାର୍ଯ୍ୟ ସିଦ୍ଧି ହେଲା। ଯେତେବେଳେ କୁହାଯାଉଛି ଯେ କି ଆଇନ ପ୍ରାଧିକରଣର ଯିଏ ସଚିବ ଯାଇଥିଲେ, ଯେତେବେଳେ ପ୍ରଶାସନକୁ ତାଗିଦ କଲେ, ଘଣ୍ଟାଏ ଧରିକି ଜେରା କରାଗଲା, ସେଠି ଭିଡିଓ କନଫରେନ୍ସିଂ କରାଗଲା, କିଭଳି ଭାବରେ ସେ ଅବସ୍ଥାରେ ଅଛନ୍ତି, ସେ ଯୋଉ ଘରେ ରହୁଛନ୍ତି ସେ ଘରେ ବିଦ୍ୟୁତ ନାହିଁ, ଗୋଟେ ଫ୍ୟାନ ବି ନାହିଁ, ତାଙ୍କୁ ପକେଇବା ପାଇଁ ଗୋଟେ ବାସଗୃହରେ ଗୋଟେ ଚଟ।
ମନୋଜ, ଏମିତି ଅନେକ ଶ୍ରୀଧର ସାହୁ ନିଶ୍ଚିତ ଭାବରେ ରହିଥିବେ, କାରଣ 24 ବର୍ଷର ସରକାର ଏମାନଙ୍କ ପାଇଁ କିଛି କରିପାରିଲେନି। ଯଦି ପ୍ରଶାସନ ପ୍ରକୃତରେ ତତ୍ପର ଥାନ୍ତେ, ବିଜେଡି ସରକାର 24 ବର୍ଷ ଭିତରେ ଯଦି ସେତିକି ତତ୍ପରତା ଦେଖାଇଥାନ୍ତେ, ହୁଏତ ଏମିତି ଶ୍ରୀଧର ସାହୁ ଆଜି ନଥାନ୍ତେ ସମାଜରେ।
ଅନେକ ଶ୍ରୀଧର ସାହୁ ଏମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ଯୋଉ ପାଖରେ ଗଣମାଧ୍ୟମ ପହଞ୍ଚୁଛି ତାଙ୍କର ଦୁଃଖ ସୁଖ ସେ ଦୁଃଖ ସମାଧାନ ହେଉଛି। ଅନେକ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। 24 ବର୍ଷ ଧରିକିରି ଯୋଉ ସରକାର ଥିଲା ସେ ସ୍ଥାଣୁ ସରକାର, ସେ ଗୋଟେ ପ୍ରଶାସନ ଯୋଉ ଥିଲା ସେଟା ଆଖି ଦୃଷ୍ଟିଆ ପ୍ରଶାସନ ନୁହେଁ, ଯାହାକୁ କିଏ ନିଦାବିଷ୍ଣୁ ସାରିଥିଲେ। ଯାହାଫଳରେ ଆଜି ଯୋଉ ପ୍ରଶାସନ ଆଜି ପହଞ୍ଚିଲା, ସେ ପ୍ରଶାସନ ପାଖରେ କାହିଁକି ଅବହେଳା? ଯେତେବେଳେ ଯିଏକି ସଚିବ ତାଙ୍କୁ ପଚାରୁଥିଲେ, ଯିଏକି କନଫରେନ୍ସ ଜରିଆରେ, ଯିଏ ତାଙ୍କର ଏ ଅବହେଳା କଣ ପାଇଁ, ଇଏ କାହିଁକି ଏ ଘଟଣା କରାଗଲା, ତାର ଆନ୍ସର ଦେଇପାରିନଥିଲେ ବିଡିଓ।
ନିଶ୍ଚିତ ମନୋଜ, ଆମେ କହିପାରିବା ଏମିତି ଯଦି ପ୍ରଶାସନ ତତ୍ପର ହୁଅନ୍ତା ତେବେ ଅନେକ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚି ପାରନ୍ତା ଏବଂ ଆଉ ଶ୍ରୀଧର ସାହୁ ହୁଏତ ଦେଖିବାକୁ ମିଳନ୍ତିନି ସମାଜରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।